ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାଣୀ ମହୁମାଛି ସହ ୩ ଗିରଫ। ସେକ୍ଟର 13 ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ। ରାଉରକେଲା ସେକ୍ଟର 13 ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ। ରାଣୀ ମହୁମାଛି ସହ ୨ ଦେହଜୀବୀ ଓ ଜଣେ ପୁରୁଷ ଦଲାଲ ଗିରଫ। ରାଉରକେଲା ସେକ୍ଟର 13 କ୍ୱାର୍ଟର ନମ୍ବର A/198ରେ ସେକ୍ସ ରାକେଟ୍ ଚାଲିଥିବାର ଖବର ପାଇ ରାଉରକେଲା ସ୍ଥିତ ସେକ୍ଟର 15 ପୋଲିସ ଯାଇ ରେଡ୍ କରିଥିଲା। ରେଡ୍ କରିବା ସମୟରେ ସେକ୍ଟର 15 ପୋଲିସ ୪ ଜଣଙ୍କୁ ଗିରଫ କରିଛି। ଏଥିରେ ରାଣୀ ମହୁମାଛି ସହ ୨ ଦେହଜୀବୀ ଓ ଜଣେ ଦଲାଲ ଗିରଫ ହୋଇଛନ୍ତି। ପୋଲିସ ରେଡ୍ କରିବା ସମୟରେ ଫେରାର ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ସମସ୍ତଙ୍କୁ ଗିରଫ କରିଛି। ତେବେ ୨ ଜଣ ମହିଳା ଦେହଜୀବୀ ପଶ୍ଚିମବଙ୍ଗ ରାଜ୍ୟର ମେଦିନପୁର ଓ କପିଳେଶ୍ୱରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ରାଉରକେଲା ସ୍ଥିତ ସେକ୍ଟର 17 ଅଞ୍ଚଳର ରାଣୀ ମହୁମାଛିକୁ ସମ୍ପର୍କ କରି ଜାନୁଆରୀ ମାସରେ ରାଉରକେଲା ସହରକୁ ଆସିଥିଲେ ଏବଂ ଚାଲିଥିଲା ଏଠାରେ ଦେହ କାରବାର। ସେକ୍ସ ରାକେଟ୍ର ସମସ୍ତ କଳାକାରଙ୍କୁ କୋର୍ଟ ଚାଲାଣ କରିଛି ସେକ୍ଟର 15 ପୋଲିସ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।